ଠକ କାବୁକୁ ଠକ ବାବାଙ୍କୁ ମଙ୍ଗଳାବାଗ ପୋଲିସ ଗିରଫ କରିଛି। ମୁଲାନା କୁଫି ନିଜକୁ ଏକ ପ୍ରତିଷ୍ଠିତ ତାନ୍ତ୍ରିକ ପରିଚୟ ଦେଇ କଟକ, ଭଦ୍ରକ ସମେତ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଲୋକମାନଙ୍କୁ ଠକିଥିବା ନେଇ କଟକ ଡିସିପି ପିନାକ ମିଶ୍ର ସାମ୍ବାଦିକଙ୍କୁ ସୂଚନା ଦେଇଛନ୍ତି। ଗିରଫ ଠକ ତାନ୍ତ୍ରିକ ସରଳ ବ୍ୟକ୍ତିମାନଙ୍କୁ ସେମାନଙ୍କ ଘର ଭିତରେ ଗୁପ୍ତଧନ, ସୁନା, ରୂପା ଅଳଙ୍କାର ଥିବାର ପ୍ରଲୋଭନ ଦେଖାଇ ଲକ୍ଷ ଲକ୍ଷ ଟଙ୍କା ଲୁଟୁଥିଲା। ସେହିପରି କଟକ ମଙ୍ଗଳାବାଗ ଅଞ୍ଚଳର ଶର୍ମିଳା ସେନ ନାମକ ଜଣେ ଭଦ୍ର ମହିଳାଙ୍କ ମନରେ ଆତ୍ମବିଶ୍ୱାସ ଜମାଇ ତାଙ୍କ ଘର ଭିତରେ ମାଟି ତଳେ ଗୁପ୍ତଧନ ରହିଛି କହି ବର୍ଷକ ମଧ୍ୟରେ ୬୦ ଲକ୍ଷ ଟଙ୍କା ଠକି ନେଇଥିବା ସମ୍ପର୍କରେ କଟକ ଡିସିପିଙ୍କ ନିକଟରେ ଅଭିଯୋଗ କରିଥିଲେ। ଡିସିପି ପିନାକ ମିଶ୍ରଙ୍କ ନିର୍ଦ୍ଦେଶ କ୍ରମେ ମଙ୍ଗଳାବାଗ ଥାନା ପୋଲିସ ଆଜି ଭଣ୍ଡ ବାବା ଜଣକୁ ଗିରଫ କରିବାରେ ସଫଳ ହୋଇଛି। ଗିରଫ ଠକ ବାବାଙ୍କ ନିକଟରୁ ପୋଲିସ ଦୁଇଟି ଦାମୀ କାର, ଗୋଟିଏ ବୁଲେଟ, 2,76,000 ଟଙ୍କା, ବହୁ ପରିମାଣର ନୂଆ ମୋବାଇଲ ଓ ବିଭିନ୍ନ ସାମଗ୍ରୀ ଜବତ କରିଛି। କଟକରୁ ପ୍ରଶାନ୍ତ କୁମାର ବାରିକଙ୍କ ରିପୋର୍ଟ।